ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରକାଶ। ଶୁଣନ୍ତୁ ଆଜିର ରାଶିଫଳ। ମେଷ, ନିଜର ଲକ୍ଷ୍ୟ ସ୍ଥିର କରିବା ପାଇଁ ମାନସ ମନ୍ଥନ କରିବେ। କ୍ରୀଡ଼ା କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଭଲ ଅଟେ। କୌଣସି ଭଲ ଖବର ପାଇବେ। ପରିବାର ସହିତ ଧର୍ମାନୁଷ୍ଠାନକୁ ଯିବେ। ବୃଷ, ଆପଣ ଭାବିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। କାରବାରରେ କିଛି ଲୋକ ସାହାଯ୍ୟ କରିବେ। ଛାତ୍ରଛାତ୍ରୀଙ୍କ କ୍ୟାରିୟରରେ ନୂଆ ପରିବର୍ତ୍ତନ ଆସିବ। ମିଥୁନ, ସାମାଜିକ କ୍ଷେତ୍ରରେ ଆପଣଙ୍କ ସକ୍ରିୟତା ବଢ଼ିବ। କାମର ସକାରାତ୍ମକ ଫଳ ମିଳିପାରେ। ଲେଖକଙ୍କ ଲାଗି ଦିନଟି ବହୁତ ଭଲ ଅଟେ। ଜମି ଦଲାଲଙ୍କ କାମ ଠିକ୍ ବାଟରେ ଆଗେଇବ। କର୍କଟ, ସକାରାତ୍ମକ ଭାବନା ଘେନି କାମ କରନ୍ତୁ, ସଫଳତା ମିଳିବ। ବଡ଼ ନିଷ୍ପତ୍ତି ନେବା ବେଳେ ପରିବାରର ମତ ନିଅନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ଅଧିକ ଭରସା କରନ୍ତୁ ନାହିଁ। ସିଂହ, ଯେଉଁ କାମ ଆରମ୍ଭ କରିବେ ସେଥିରେ ସଫଳତା ପାଇବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ବିଜ୍ଞାନ ଛାତ୍ର କିଛି ନୂଆ ଶିଖିବେ। କନ୍ୟା, ବିଶେଷ କାମରେ ଲାଭ ମିଳିପାରେ। ଜୀବନସାଥୀ ଆପଣଙ୍କ କଥାରେ ପ୍ରଭାବିତ ହେବେ। ପ୍ରଶାସନିକ ପରୀକ୍ଷା ଲାଗି ପ୍ରସ୍ତୁତି କରୁଥିବା ଲୋକଙ୍କୁ ସଫଳତା ମିଳିବ। ତୁଳା, ଅଫିସ କାମରେ ବ୍ୟସ୍ତ ରହିପାରନ୍ତି। ଅନ୍ୟମାନଙ୍କ ସମ୍ମୁଖରେ ନିଜ କଥା ରଖିବେ। ପରିବାରର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ। ବାହନ କିଣିବାର ଯୋଗ ଅଛି। ବିଛା, ଧର୍ମ କାର୍ଯ୍ୟରେ ଆସ୍ଥା ବଢ଼ିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଆର୍ଥିକ ସ୍ଥିତିରେ ସୁଧାର ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ବହୁତ ଭଲ ଅଟେ। ଧନୁ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପରିଶ୍ରମର ଉଚିତ ଫଳ ପାଇବେ। ବ୍ୟବସାୟୀ ମହତ୍ତ୍ୱପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କାର୍ଯ୍ୟରେ ରୁଚି ବଢ଼ିବ। ମକର, ପାରିବାରିକ ମାମଲାକୁ ନେଇ ଅଧିକ ଯାତାୟାତ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ଚାକିରିରେ ନୂଆ ସୁଯୋଗ ମିଳିବାର ଯୋଗ ରହିଛି। କୁମ୍ଭ, ଚାକିରି ବୃତ୍ତିରେ ବଡ଼ ଆହ୍ୱାନ ଆସିବ। ଅଚାନକ ଧନ ଲାଭର ଅବସର ପାଇବେ। ପରିବାରରେ ମଧୁରତା ଓ ଆତ୍ମବିଶ୍ୱାସ ବଢ଼ିବ। ଉନ୍ନତି ପାଇଁ ନୂଆ ବାଟ ଫିଟିବ। ମୀନ, ଆର୍ଥିକ ପକ୍ଷ ପୂର୍ବ ଅପେକ୍ଷା ସୁଦୃଢ଼ ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ମାନ ସମ୍ମାନ ବଢ଼ିବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କର ପୂରା ସହଯୋଗ ମିଳିବ। ଜୟ ଜଗନ୍ନାଥ।